ଆମ ଢେଙ୍କାନାଳ ଜିଲ୍ଲା ଅରେଞ୍ଜ ଜୋନ୍ରେ ଆସୁଛି। ତେଣୁ ଯେହେତୁ ଆମର ଗୋଟିଏ ପଜିଟିଭ୍ ଥିଲା, ତେଣୁ ସେଥିପାଇଁ ଆମ ଜିଲ୍ଲା ଅରେଞ୍ଜ ଜୋନ୍ରେ ଆସୁଛି। ତେଣୁ ଅରେଞ୍ଜ ଜୋନ୍ ପାଇଁ ଯେଉଁ କଟକଣା କରାଯାଇଛି, ତ ସେହି ହିସାବରେ ଆମେ ଯଦି ଦେଖିବା, ଆମ ଜିଲ୍ଲା ପାଇଁ ସବୁ ଜୋନ୍ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ଆମ ଜିଲ୍ଲା ପାଇଁ ମଧ୍ୟ ସେ ରେଷ୍ଟ୍ରିକ୍ସନ୍ ଅଛି। ଯେମିତି ରେଲୱେ ଚାଲିବ ନାହିଁ, କୌଣସି ବସ୍ ଚାଲିବ ନାହିଁ, କୌଣସି ଆପଣଙ୍କର ଜିମ୍ନାସିୟମ୍, ସ୍ପୋର୍ଟସ୍, ସିନେମା ହଲ୍, ଏଇସବୁ ଜିନିଷ ଯେମିତି ବନ୍ଦ ଥିଲା, ସେଗୁଡ଼ାକ ସେମିତି କଣ୍ଟିନ୍ୟୁ ହେବ। କିନ୍ତୁ ଆମ ଜିଲ୍ଲା ପାଇଁ ଯଦି ଦେଖିବା, ତ ମେନଲି ବନ୍ଦ ହେଉଛି ଆମେ କିଛି ଦୋକାନକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ, ଯେଉଁଗୁଡ଼ାକ ଆପଣଙ୍କର କୋଭିଡ଼ ସ୍ପ୍ରେଡ଼ କରିବାର ମାନେ ପସିବିଲିଟି ଅଛି। ତ ସେଗୁଡ଼ାକ ଆମେ ହୋଟେଲ, ରେଷ୍ଟୁରାଣ୍ଟ, ଚା ଦୋକାନ, ପାନ ଦୋକାନ, ଜୁଏଲାରୀ, ଲସି ଦୋକାନ, ସେଲୁନ୍, ଏଇସବୁ ଜିନିଷକୁ ଆମେ 17 ତାରିଖ ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। କିନ୍ତୁ ଆମେ ଏଲାଉ କରୁଛୁ କ'ଣ ନା, ଆମେ ସବୁ ଡେଭଲପମେଣ୍ଟାଲ କାମ ରୁରାଲ୍ ଆର୍ବାନ୍ ଏରିଆରେ ସବୁ ଡେଭଲପମେଣ୍ଟ କାମ ଆମେ ଆରମ୍ଭ କରୁଛୁ। ଆର୍ବାନ୍ର ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ବର୍ତ୍ତମାନ ଆଜିଠାରୁ ଆର୍ବାନ୍ ଏରିଆରେ ବି ସବୁ ଡେଭଲପମେଣ୍ଟ କାମ କରିବ। ଇଣ୍ଡିଭିଜୁଆଲ ଲୋକ ବି ଯେଉଁ କନଷ୍ଟ୍ରକ୍ସନ୍ କାମ ସେମାନେ ଚାହିଁଲେ ବି ସେଠି ବି କରିପାରିବେ। ତ ରିଗାର୍ଡ଼ିଂ ଇଣ୍ଡଷ୍ଟ୍ରି, ଆମେ ଆଗରୁ କିଛି ଇଣ୍ଡଷ୍ଟ୍ରି ଏଲାଉ କରିଥିଲୁ, କିନ୍ତୁ ଆର୍ବାନ୍ ଏରିଆରେ ଇଣ୍ଡଷ୍ଟ୍ରି ବନ୍ଦ ଥିଲା। ଆଜିଠାରୁ ଆମେ ବୋଥ୍ ଆର୍ବାନ୍ ଏବଂ ରୁରାଲ୍ ସବୁ ଇଣ୍ଡଷ୍ଟ୍ରିକୁ ଆମେ ଏଲାଉ କରିଦେଉଛୁ। ତେଣୁ ଯେଉଁ ବନ୍ଦ ଥିଲା ସେଗୁଡ଼ାକୁ ଏଲାଉ କରାହେଉଛି। କେବଳ ଲିମିଟେଡ଼ ଦୋକାନକୁ ଆମେ କେବଳ ବନ୍ଦ କରୁଛୁ। ସେଇଟା ବୋଥ୍ ଆର୍ବାନ୍ ଏବଂ ରୁରାଲ୍ ଏରିଆରେ ସେଇ ଦୋକାନ ଗୁଡ଼ିକ ବନ୍ଦ ହେବ। କିନ୍ତୁ ମେଡ଼ିସିନ ଦୋକାନ ଆପଣଙ୍କର ସେଇଟା 24 ଆୱାର୍ସ ବା ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଯେଉଁ ସମୟରେ ଆପଣଙ୍କର ଖୋଲୁଛନ୍ତି ସେଇ ସମୟରେ ଖୋଲିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ବୋଥ୍ ରୁରାଲ୍ ଏବଂ ଆର୍ବାନ୍ ପାଇଁ ଆମର ଯେଉଁ ଟାଇମିଂ ରହିଲା, ଟାଇମିଂ ରହିବ ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେଣୁ ଏଇ ଟାଇମିଂଟା କେବଳ ମେଡ଼ିସିନ ଦୋକାନ ପାଇଁ ଛାଡ଼ିଦେଲେ ଅନ୍ୟ ଦୋକାନ ପାଇଁ ଏ 7ରୁ 2ଟା ଖୋଲା ରହିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ସନ୍ଧ୍ୟା 7ଟାରୁ ସକାଳ 7 ପର୍ଯ୍ୟନ୍ତ କୌଣସି ଲୋକ ଅତ୍ୟାବଶ୍ୟକ ଜରୁରୀ କାମ ନଥିଲେ କେହି ମୁଭମେଣ୍ଟ କରିପାରିବେ ନାହିଁ। ତେଣୁ ଏଇଟା ବର୍ତ୍ତମାନ ଆପଣଙ୍କର ଏଇ ଫେଜ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି। ତ ସେଥିରେ କୌଣସି ମୁଭମେଣ୍ଟ ହେବ ନାହିଁ, ଭେହିକିଲ୍ ବି ମୁଭମେଣ୍ଟ ହେବନି, ବ୍ୟକ୍ତି ବି ମୁଭମେଣ୍ଟ ହେବେ ନାହିଁ। କିନ୍ତୁ ଯଦି ଏମର୍ଜେନ୍ସି ମେଡ଼ିକାଲ କେସ୍ ଏଭଳି କେସ୍ ହେବ, ତାହେଲେ ସେଟାକୁ ଏକ୍ସେପସନ୍ ରହିଛି। ସେଥିପାଇଁ ଏଇ ଅର୍ଡ଼ରକୁ ସପୋର୍ଟ କରିବା ପାଇଁ ଆପଣଙ୍କର ଷ୍ଟେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଡ଼ର ଅନୁଯାୟୀ ଆଜି ଆମେ ସେଇଟା 144 ମୁଁ ଜାରି କରିଦେଇଛି। ତ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କେହି ବି ବାହାରେ ମୁଭମେଣ୍ଟ ହେବ ନାହିଁ। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ତ ଟୋଟାଲ୍ ଉପରେ ଆପଣ ଯଦି ଭେହିକିଲ୍ ମୁଭମେଣ୍ଟ କଥା ମୁଁ କହିବି, ତ ଇଣ୍ଟର ଷ୍ଟେଟ୍ ପାଇଁ ବି କୌଣସି ପାସ୍ ଦରକାର ନାହିଁ। ଆମ ଷ୍ଟେଟ୍ ଆମର ମାନେ ଅଦର ଆମ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ କୌଣସି ପାସ୍ ଦରକାର ନାହିଁ। ଆମ ଜିଲ୍ଲା ଭିତରେ ମୁଭମେଣ୍ଟ ପାଇଁ କୌଣସି ପାସ୍ ଦରକାର ନାହିଁ। କିନ୍ତୁ ଇଣ୍ଟର ଷ୍ଟେଟ୍ ପାସ୍ ପାଇଁ ବା ଇଣ୍ଟର ଷ୍ଟେଟ୍ ଯିଏ ଯିବ ତାଙ୍କ ପାଇଁ ପାସ୍ର ଆବଶ୍ୟକତା ଅଛି। ଯଦି ଆମ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ କେହି ଯିବେ, ତାହେଲେ କଲେକ୍ଟରକୁ ସେମାନେ ଆପ୍ଲାଏ କରିପାରିବେ ଏବଂ ସେଇ ପାସ୍ଟା କଲେକ୍ଟର ଏଠି ଆପଣଙ୍କର ସଦର ସବ୍ ଡିଭିଜନ ପାଇଁ କଲେକ୍ଟର ଦେବେ ଏବଂ କାମାକ୍ଷାନଗର ଏବଂ ହିନ୍ଦୋଳ ସେମାନେ ସବ୍ କଲେକ୍ଟର ମଧ୍ୟ ସେଇ ପାସ୍ଟି ଦେଇପାରିବେ ଏବଂ ତାର କପି କନସର୍ନ କଲେକ୍ଟରକୁ ଦେବେ। ଅନ୍ୟ ରାଜ୍ୟରୁ ଯେଉଁମାନେ ଆସିବା ପାଇଁ ଚାହିଁବେ, ତ ଆମର ଷ୍ଟେଟ୍ ଯେଉଁ ଷ୍ଟେଟ୍ ସହିତ ଯେଉଁ ଯୋଗାଯୋଗ କରୁଛନ୍ତି, ସେଥିରୁ ଯେଉଁ ଟ୍ରେନ୍ ବା ବସ୍ରେ ଆସୁଛନ୍ତି, ତାହେଲେ ସେମାନେ ଆମେ ଜାଣିପାରୁଛେ, ସେଥିରେ କିଛି ଅସୁବିଧା ନାହିଁ, ସେମାନେ ଆସିପାରିବେ। କିନ୍ତୁ ଯିଏ ଓନ୍ ଆରେଞ୍ଜମେଣ୍ଟ କରିବା ପାଇଁ ଅନ୍ୟ ରାଜ୍ୟରୁ ଆସିବେ, ତ ସେମାନେ ସେଇ ଜିଲ୍ଲାର କଲେକ୍ଟରଙ୍କୁ ଆପ୍ଲାଏ କରିବେ। ସେମାନେ ପାସ୍ ଦେଲେ ସେ ପାସ୍ ମଧ୍ୟ ଆମ ପାଖକୁ ଆସିବ। ଏ ସବୁ ଲୋକ ଯେଉଁମାନେ ଆସିବେ ଆମ ରାଜ୍ୟକୁ, ସମସ୍ତଙ୍କୁ either home quarantine or institution quarantine, ତାକୁ ଆମେ ରୁରାଲ୍ ଏରିଆରେ ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍, ଆର୍ବାନ୍ ଏରିଆରେ ଲୋକଙ୍କର ଯଦି କଣ୍ଡିସନ୍ ଭଲ ଥିବ, ଯଦି ସେମାନେ ତାଙ୍କର ଟଏଲେଟ୍ ରୁମ୍ ଯଦି ତାଙ୍କେ ପ୍ରୋଭାଇଡ଼ କରିପାରିବେ, ତାହେଲେ ଆମେ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ଏଲାଉ କରିପାରିବୁ। ତେଣୁ ଏଇ ଦୃଷ୍ଟିରୁ ଆମେ ଦେଖିଲେ ତ ଆମେ କେବଳ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କକୁ ଆମେ ଗୁରୁତ୍ୱ ଦେଉଛୁ। ଆମର ବର୍ତ୍ତମାନ ଚେକିଂ ରହିବ, ପ୍ରତ୍ୟେକ ବ୍ୟକ୍ତି ତାର ଆପଣଙ୍କର ମେଣ୍ଟେନ୍ କରିଥିବାର ଅଛି, ସେ ମାସ୍କ ପିନ୍ଧିଥିବାର ଅଛି ଏବଂ ଯେତେବେଳେ ମୁଭମେଣ୍ଟ କରୁଛନ୍ତି, ବାହାରକୁ ବାହାରିଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ସେ ଫୋର୍ ହ୍ୱିଲର୍ ହେଉ ବା ଥ୍ରୀ ହ୍ୱିଲର୍ ହେଉ, ଡ୍ରାଇଭର ବ୍ୟତୀତ ଦୁଇ ଜଣ ଲୋକ ମ୍ୟାକ୍ସିମମ୍ ଯାଇପାରିବେ। ଗୋଟେ ଗାଡ଼ିରୁ ଦୁଇ ଜଣ ଅଧିକା ହେବେନି। ପୋଲିସ ସେଟାକୁ ଚେକ୍ କରିବ। ଆପଣ ପାସ୍ ଥାଉ କି ନଥାଉ, ଯଦି ଦୁଇ ଜଣରୁ ଅଧିକ ଗୋଟେ ଗାଡ଼ିରେ ବସିଛନ୍ତି ଫୋର୍ ହ୍ୱିଲର୍ରେ, ତାହେଲେ ପୋଲିସ ସେଠି ତାକୁ ଡିଟେନ୍ କରିବେ, ଫାଇନ୍ କରିବେ। ଆଉ ଯଦି ଆପଣଙ୍କର ଟୁ ହ୍ୱିଲର୍ କଥା କହିବା, ଟୁ ହ୍ୱିଲର୍ କେବଳ ଜଣେ ଲୋକ ଯାଇପାରିବ, ସେଥିରେ ଦୁଇ ଜଣ ଯାଇପାରିବେନି। ବଟ୍ ଆମେ ହ୍ୟୁମାନିଟି ଦୃଷ୍ଟିରୁ ଆମେ କହୁଛେ, ଯଦି ଲେଡ଼ିଜ୍ ଥିବେ ତାହେଲେ ମୁଁ ଆଜି ଏସ୍ପିଙ୍କୁ କହିଛି ସେମାନଙ୍କୁ ଫାଇନ୍ ଇମ୍ପୋଜ୍ କରିବେ ନାହିଁ। ଯଦି ଆମେ ଅର୍ଡ଼ରରେ କହିଛେ ଜଣେ ଲୋକ ଯିବେ, ବଟ୍ ଲେଡ଼ିଜ୍ ପାଇଁ ଆମେ ହ୍ୟୁମାନିଟି ପଏଣ୍ଟରୁ ତାକୁ ଫାଇନ୍ ଇମ୍ପୋଜ୍ କରିବୁ ନାହିଁ। ତ ଓଭରଅଲ୍ ଦାୟିତ୍ୱ ରହିଲା ବର୍ତ୍ତମାନ ଲୋକମାନଙ୍କ ପାଖରେ।
ପ୍ରଶାସନ ବର୍ତ୍ତମାନ ସବୁ ପ୍ରକାର ଦୋକାନ ଖୋଲିଦେଲେ, ରାସ୍ତା କାମ ଯେଉଁ ପ୍ରକାର ଡେଭଲପମେଣ୍ଟ ହେଲା, ଇଣ୍ଡଷ୍ଟ୍ରି ସବୁ କାମ କଲେ। ଦାୟିତ୍ୱ ବର୍ତ୍ତମାନ ରହିଲା ଲୋକଙ୍କ ପାଖରେ। ଲୋକମାନେ ଭଲ ଭାବେ ଆ ଭିତରେ ମାସ ଦେଢ଼ ମାସ ଆମ ପ୍ରଶାସନ ସେମାନଙ୍କ ପାଖରେ ଥିଲା, ପ୍ରଶାସନ ସବୁ ପ୍ରକାର ସାହାଯ୍ୟ କରିଥିଲା। ନିୟମ କାନୁନ କଟକଣା ସତ୍ତ୍ୱେ ସେମାନଙ୍କର ଅସୁବିଧା ସହିତ ମଧ୍ୟ ସାମିଲ ହେଇଥିଲା। କିନ୍ତୁ ଆଜିଠାରୁ ଯେଉଁ ନିୟମ ହେଇଛି, ବର୍ତ୍ତମାନ ଦାୟିତ୍ୱ ସବୁ କର୍ତ୍ତବ୍ୟ ରହିଲା ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କ ପାଖରେ। ସେମାନେ ନିଜେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। ଏଇ ଦୁଇଟା ଯଦି ମେଣ୍ଟେନ୍ କରିକି ସେମାନେ ବାହାରକୁ ବାହାରନ୍ତୁ ବା ଗାଡ଼ିରେ ଯାଆନ୍ତୁ ବା କାମ କରନ୍ତୁ ବା ଇଣ୍ଡଷ୍ଟ୍ରିରେ କାମ କରନ୍ତୁ, ଏଥିରେ ସରକାରଙ୍କର ବା ରାଜ୍ୟ ବା ଆପଣଙ୍କ ପ୍ରଶାସନର କିଛି ହସ୍ତକ୍ଷେପ କରିବାର ନାହିଁ। ଯଦି ଏଠି ଭାୟୋଲେଟ୍ ହେଲା, ସେ ଦୋକାନରେ ଯଦି ଆପଣଙ୍କର ମାସ୍କଟେ ଆପଣଙ୍କର ୟୁଜ୍ କରିନଥିବ ଯିଏ ବିକ୍ରି କରୁଛି ଦୋକାନୀ, ତାହେଲେ ତା ଉପରେ ମଧ୍ୟ ଫାଇନ୍ ହେବ। ଯଦି ଦୋକାନୀ ମେଣ୍ଟେନ୍ କରିପାରୁନି ସୋସିଆଲ ଡିଷ୍ଟାନ୍ସିଂ, ତ ଆପଣଙ୍କର ଯିଏ ଗ୍ରାହକ ଆସୁଛନ୍ତି କିଣିବା ପାଇଁ, ତାହେଲେ ସେ ଦୋକାନକୁ ଆମେ ସିଜ୍ କରିବୁ। ଆମେ କେବଳ ଦେଖିବୁ ବର୍ତ୍ତମାନ ଏଇ ଦୁଇଟା ଆସ୍ପେକ୍ଟରେ କିଏ ଭାୟୋଲେଟ୍ କରୁଛି, ଲୋକ ଭାୟୋଲେଟ୍ କରୁଛି କି ଦୋକାନ ଭାୟୋଲେଟ୍ କରୁଛି କି ଇଣ୍ଡଷ୍ଟ୍ରି ଭାୟୋଲେଟ୍ କରୁଛି। ଆମେ ଆଉ ଚେକ୍ କରିବା ନାହିଁ ସେ କାହିଁକି ବାହାରକୁ ବୁଲିଲା। ଆମେ ଦେଖିବା ସୋସିଆଲ ଡିଷ୍ଟାନ୍ସ ହେଇଛି କି ନାହିଁ, ମାସ୍କ ୟୁଜ୍ କରୁଛି ନାହିଁ। ଏଇଟା ପ୍ରତ୍ୟେକ କ୍ଷେତ୍ରରେ, ଇଣ୍ଡଷ୍ଟ୍ରିରେ ହେଉ, ଆପଣଙ୍କର ଦୋକାନୀରେ ହେଉ, ବାହାରେ ଚାଲୁଥିଲା ବେଳେ ହେଉ, ଏଇସବୁ ଜିନିଷକୁ ଏନସିଓର କରିବା। ତେଣୁ ମୁଁ ଆଶା କରୁଛି ଲୋକମାନେ ଆଜି ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଯେଉଁ କଣ୍ଟ୍ରୋଲ ଭିତରେ ରଖିଥିଲୁ, ସେମାନେ ବର୍ତ୍ତମାନ ବହୁତ ଶିକ୍ଷା ଲାଭ କରିସାରିଛନ୍ତି। ମୁଁ ଆଶା କରୁଛି ସେମାନେ ପ୍ରଶାସନ ବା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ସେମାନେ ସବୁ ଫ୍ରି ହ୍ୟାଣ୍ଡ ପାଇଲେ ଦୋକାନ ଯିବେ, ମାର୍କେଟ ଯିବେ, କାମ କରିବେ, ଇଣ୍ଡଷ୍ଟ୍ରିକୁ ଯିବେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିବେ। ଏଇଟା ଯଦି ଆମେ ରକ୍ଷା କରିପାରିବା, ତାହେଲେ ମୁଁ ଭାବୁଛି ଆମ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଲାଷ୍ଟ 20-25 ଦିନ ଆମ ପାଖରେ ଯେଉଁ ପଜିଟିଭ୍ ବାହାରି ନାହିଁ, ଆମେ ଆଶା କରିବା ଆଗାମୀ ଦିନରେ ମଧ୍ୟ ଏ ପଜିଟିଭ୍ ବାହାରିବନି। ତେଣୁ ମୁଁ ସମସ୍ତଙ୍କର ଏ ଢେଙ୍କାନାଳର ପ୍ରତ୍ୟେକ ଅଧିବାସୀକୁ ମୁଁ ନିବେଦନ କରିବି, ସେମାନେ ସରକାରକୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ଏ କୋଭିଡ଼ ବା ଏ ଆପଣ କରୋନା ରୋଗରୁ ସମସ୍ତ ମୁକ୍ତ କରିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।